+2 ବ୍ଲକ ଟପ୍ପରଙ୍କୁ ସମ୍ବର୍ଦ୍ଧନା। +2 ଶିକ୍ଷାବର୍ଷରେ ବ୍ଲକରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗର
ମୋ ନାଁ ସ୍ମୃତିରେଖା ପାଢ଼ୀ, ବରମୁଣ୍ଡଳରୁ ଆସିଛି। ଟ୍ୟୁସନ୍ କଲେଜ ମିଶାଇ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଡକ୍ଟର ହେବାର ଇଚ୍ଛା ଅଛି। ଲୋକମାନଙ୍କ ସେବା କରିବାକୁ ଚାହୁଁଛି। ମୋ ବାପା ମା', ମୋ ପରିବାର ଲୋକ, ମୋ ଟ୍ୟୁସନ୍ କଲେଜ ସାର୍କୁ ସେବା କରିବାକୁ ଚାହୁଁଛି। ଦିନରୁ ଦିନକୁ ଅଧିକ ପରିଶ୍ରମ କରି ଫଳକୁ ଆଶା ନ ରଖି ପାଠ ପଢ଼ିବାକୁ ପରିଶ୍ରମ।
କୃତି ଛାତ୍ରଛାତ୍ରୀଙ୍କୁ ଶେରଗଡ଼ ମିଡିଆ ହାଉସ୍ ପକ୍ଷରୁ ସଭାପତି ଅଖିଳ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି।
ଯେ ଆମର ଏସ୍ ଗୋପାଳପୁର, ଗଞ୍ଜାମ। ନା ଦୀପକ ସ୍ୱାଇଁ। ମୁଁ ମୋର ଯାହା ଆଜିର ସଫଳତା ପଛରେ ମୁଁ ଯାହା ପରିଶ୍ରମ ଅନୁସାରେ ମୁଁ ଫଳ ପାଇଛି। ସେଥିପାଇଁ ମୋର କଲେଜ ସାର୍ମାନଙ୍କର ଆଶୀର୍ବାଦ ଥିଲା, ରହିବ ଆଉ ଆଗକୁ ବି ଅଛି। ସେଥିପାଇଁ ଆମର ଟ୍ୟୁସନ୍ ସାର୍ ମୋତେ ବହୁତ ହେଲ୍ପ କରୁଥିଲେ। ସେଥିପାଇଁ ଯେଉଁ ସମୟରେ ବି ଡାଉଟ୍ କ୍ଲାସ୍ ଥିଲା, ମୁଁ ଫୋନ୍ କଲେ ତାଙ୍କେ ମୋତେ କହୁଥିଲେ। ତାଙ୍କ କୃପାରୁ ଆଜି ମୁଁ ସଫଳତା ପାଇଛି। ଜୀବନର ଲକ୍ଷ୍ୟ ଆଗକୁ BBA, ତାପରେ MBA, management ଫିଲ୍ଡରେ କାମ କରିବାକୁ ମୁଁ ଚାହୁଁଛି। ସ୍ନେହ ପ୍ରଥମେ ତ ମୋତେ ମାତା ପିତା, ତାପରେ ଗୁରୁଜନମାନଙ୍କୁ ସମସ୍ତଙ୍କୁ ସ୍ନେହ ପ୍ରେରଣା ଦେବାକୁ ଚାହୁଁଛି। ଅନ୍ୟ ପିଲାମାନଙ୍କୁ ମୁଁ ପ୍ରେରଣା ଦେବାକୁ ଚାହୁଁଛି ଯେ ଦିନକୁ ଯାହାହେଲେ ଆଟଲିଷ୍ଟ 3ରୁ 4 ଘଣ୍ଟା ଲେଖାଏଁ ପାଠ ପଢ଼ି ନିଜର ବାପା ମାଆର ନାଁ ଆଗକୁ ନେବାକୁ ଚେଷ୍ଟା କରିବେ ଏବଂ କଲେଜର ନାଁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ତହସିଲଦାର ଡକ୍ଟର ଦୟା ସିନ୍ଧୁ ପରିଡ଼ା, ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଉଦୟ ପ୍ରତାପ ବିଜ୍ଞାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ
ମୋ ନାଁ ସାଇରାମ ସାବତ, ପରମାନନ୍ଦପୁରରୁ ଆସିଛି। ମୋ କୃତିତ୍ୱ ବିଷୟରେ ମୁଁ କହିବାକୁ ଯାଉଛି ଯେ ମୁଁ ଦିନକୁ ପ୍ରାୟ 10 ଘଣ୍ଟା ପରିଶ୍ରମ କରୁଥିଲି। ତା ସହିତ ମୋର ଭଗବାନଙ୍କ ସହିତ ପୁରାପୁରି ବିଶ୍ୱାସ ଆଉ ଭରସା ରହିଛି ଏବଂ ସାର୍ମାନଙ୍କର, ମୋ ପିତାମାତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। 10 ଘଣ୍ଟା ପରିଶ୍ରମ କରୁଥିଲି, କିନ୍ତୁ ଯେତିକି ପଢ଼ୁଥିଲି ମନ ଧ୍ୟାନ ଦେଇ ପଢ଼ୁଥିଲି। ମୁଁ ପ୍ରଥମେ ମୋ ବାପା ମାଆଙ୍କୁ ମୁଁ କହିବାକୁ ଚାହିଁବି, ତାପରେ ମୋ ଗୁରୁଜନମାନେ ଆଉ ସାର୍, ମ୍ୟାଡ଼ାମ୍, ଟ୍ୟୁସନ୍ ସାର୍ ଏସବୁ। ମୋ ଲକ୍ଷ୍ୟ ଲେକ୍ଚରର୍ ହେବା ପାଇଁ ଇଚ୍ଛା ଅଛି।
ଅଧ୍ୟକ୍ଷ ଉପେନ୍ଦ୍ର କୁମାର ବାଡ଼ତ୍ୟା, +3 ଅଧ୍ୟକ୍ଷ କୁମାର ସ୍ୱାଇଁ, ପିତ୍ତଳ କଲେଜ ଅଧ୍ୟକ୍ଷ ଶାନ୍ତନୁ କୁମାର ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ ଋଷିକେଶ ପାତ୍ର, ବଟନୀ ବିଭାଗର ଅଧ୍ୟାପକ ଶିଶିର କୁମାର ତ୍ରିପାଠୀ, ମିଡିଆ ହାଉସ୍ର ଉପଦେଷ୍ଟା ଋଷିକେଶ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିବାବେଳେ
ମାଇସେଲ୍ଫ ଲିଜା ସ୍ୱାଇଁ ଫ୍ରମ୍ ବାହାରପୁର। ମୋର ଷ୍ଟ୍ରିମ୍ ଥିଲା ଆର୍ଟ୍ସ ଆଉ +2, ଏବେ +2 ଏକ୍ଜାମ୍ରେ ଏବେ ମୁଁ 513 ମାର୍କ ଆଣିଛି। ଆଉ ମୋ college Uday Pratap Science second year higher second year school. ମୁଁ ମୋ ଆଖି ସାମ୍ନାରେ 90% ଏବୋଭ୍ ମାର୍କ ରଖିବା ପାଇଁ ଗୋଟେ ଡ୍ରଇଂ କରିକି ରଖିଥିଲି। ମାନେ ସକାଳୁ ଉଠୁ ଉଠୁ ସେଇଟା ଦେଖିକି ମୋ ଗୋଲ୍ ଏଚିଭ୍ ମୁଁ ହାସଲ କରିଛି ଆଡ଼ଭୋକେଟ୍ ହେବା ପାଇଁ।
ମିଡିଆ ହାଉସ୍ର ଉପଦେଷ୍ଟା ମେଘନାଥ ଦାସ ଓ ଉପସଭାପତି ବିଚିତ୍ରାନନ୍ଦ ମୁନି ସମ୍ବର୍ଦ୍ଧନା ଉତ୍ସବକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଡିଆ ହାଉସ୍ର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଉତ୍ସବରେ କଳା ବିଜ୍ଞାନରେ ପିତ୍ତଳ ମହାବିଦ୍ୟାଳୟର ପବିତ୍ର ମୋହନ ବାଡ଼ତ୍ୟା।
I am Pabitra Mohan Badatia from Makarjhol. ଚଳିତ ବର୍ଷ ଯେଉଁ ଯୁକ୍ତ କଳା ରେଜଲ୍ଟ ବାହାରିଛି, ସେଥିରେ ମୁଁ 514 ମାର୍କ ଆଣିଛି, 85.6%। ମୁଁ ପ୍ରାୟ ଦିନକୁ ବହୁତ ପରିଶ୍ରମ କରିଥିଲି, କିନ୍ତୁ ସେ ଅନୁସାରେ ଆଉ ଟିକେ କମି ରହିଲା। ପଲିଟିକାଲ ସାଇନ୍ସରେ 98 ଆସିଛି, MILରେ 95 ଆସିଛି, ଆଉ ହିଷ୍ଟ୍ରି ଟିକେ କମିଗଲା ଆଉ ଏଜୁକେସନ୍ରେ ଟିକେ କମିଗଲା, କିନ୍ତୁ ଆଉ ଟିକେ 90% ଆଶା ଥିଲା। ମୁଁ ପ୍ରାୟ ଦିନକୁ 8ରୁ 10 ଘଣ୍ଟା କି ଆହୁରି ଅଧିକ ପରିଶ୍ରମ କରିଥିଲି। ମୋର ଏମ୍ବିସନ୍ ଅଛି, ଫାଷ୍ଟ ସିଭିଲ୍ ସର୍ଭିସ୍ ଲାଇନ୍ ଇଚ୍ଛା ଥିଲା, କିନ୍ତୁ ଘରର ପରିସ୍ଥିତି, ଇକୋନୋମିକ୍ କଣ୍ଡିସନ୍ ଠିକ୍ ନାହିଁ, ତ ଫାଷ୍ଟ ଶିକ୍ଷକତା କରିକି ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବି।
514 ମାର୍କ ରଖି ପ୍ରଥମ ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଲିଜା ସ୍ୱାଇଁ 513 ମାର୍କ ରଖି ଦ୍ୱିତୀୟ, ବାଣିଜ୍ୟ ବିଭାଗରେ ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୀପକ ସ୍ୱାଇଁ 435 ଓ ସଂଗ୍ରାମ ଗୌଡ଼ 409 ମାର୍କ ରଖି ବ୍ଲକରେ ପ୍ରଥମ, ଦ୍ୱିତୀୟ ଏବଂ ସେହିପରି ବିଜ୍ଞାନ ବିଭାଗରେ ଉଭୟ ବରମୁଣ୍ଡୁଳି ପଞ୍ଚାୟତର ସାଇରାମ ସାବତ।
ମୋ ନାଁ ସଂଗ୍ରାମ ଗୌଡ଼। ଆମ ଗାଁ ଗ୍ରାମ ହେଉଛି ପଲ୍ଲୀପଦ୍ମନାଭପୁର। ସଫଳତା ପାଇଁ କହିବାକୁ ଆମ ସାର୍ଙ୍କର ବହୁତ କୃତିତ୍ୱ ଅଛି। ସେ ସବୁବେଳେ କହିଥାନ୍ତି, ଆଶା ସବୁବେଳେ ପରିଶ୍ରମ କରିବାକୁ, ପରିଶ୍ରମ କରିଚାଲ ଓ ଆଶା ଦିନ ଫଳ ଅଟୋମେଟିକ୍ ମିଳିବ। ଆଗକୁ ଲକ୍ଷ୍ୟ ଜଣେ ଆକାଉଣ୍ଟାଣ୍ଟ ହେବା ପାଇଁ।
455 ମାର୍କ ରଖି ପ୍ରଥମ, ସ୍ମୃତିରେଖା ପାଢ଼ୀ 415 ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ସମସ୍ତଙ୍କୁ ମିଡିଆ ହାଉସ୍ ଶେରଗଡ଼ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ମୋ ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ଯେଉଁ ଆଜି ଉଦୟ ପ୍ରତାପ ଉଚ୍ଚ ବିଦ୍ୟାଳୟରେ ଏଇ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ରଖିଥିଲେ, ଉଚ୍ଚଶିକ୍ଷିତା ଯେଉଁମାନେ ଆଜି ଯୋଗ୍ୟତା ପାଇଛନ୍ତି ଏ କଲେଜରୁ, ଯେଉଁ ଅତି ଭଲ ଦିନ, ଯେଉଁ ପବିତ୍ର ଦିନଟି 76ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଏଇ କଲେଜରେ ଯେଉଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ମୁଁ ବହୁତ ଖୁସି ଯେ ଏ ଅଞ୍ଚଳର, ଏ ବ୍ଲକର କିଛି ଗୋଟିଏ ନାଁ ରଖିବେ ଏବଂ ଏ ଅଞ୍ଚଳର ଶିକ୍ଷା ଉପରେ ଯେଉଁ ପିଲାମାନେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି, ତାଙ୍କର ସବୁବେଳେ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟସ୍ଥଳରେ ଆପଣମାନଙ୍କୁ ବେଇଟ୍ ଦେଇଛନ୍ତି, ସେ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚନ୍ତୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଆମେ ମଧ୍ୟ ନିଶ୍ଚିତ ଭାବେ ସେମାନଙ୍କୁ ବାର୍ତ୍ତା ଦେବୁ, ଅନ୍ୟ ପିଲାମାନଙ୍କୁ, ଯେ ଆପଣମାନେ ମଧ୍ୟ ଏଇ ଯେଉଁ ପିଲାମାନେ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଯେଉଁ ଉଚ୍ଚଶିକ୍ଷିତ ହେଇକରି ଆଜି ସମ୍ବର୍ଦ୍ଧନା ପାଇଛନ୍ତି, ଆପଣମାନେ ସେମାନଙ୍କଠୁ କିଛି ଗୋଟେ ଇଏ ନିଅନ୍ତୁ, ସାହାଯ୍ୟ ପ୍ରେରଣା ନିଅନ୍ତୁ ଯେ ସେମାନେ ମଧ୍ୟ ଆଗକୁ ଯେମିତି ଭଲ ଶିକ୍ଷିତ ପାଠ ପଢ଼ିକିରି ଯେ ସମ୍ବର୍ଦ୍ଧନା ପାଇବେ ଓ ଉଚ୍ଚଶିକ୍ଷିତାକୁ ଯୋଗ୍ୟତା ହେବେ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଗଞ୍ଜାମ ଜିଲ୍ଲାରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।